ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୁହୂର୍ତ୍ତରେ ମୁଁ ବିଜୁ କୁମାର ମଲ୍ଲିକ, ଘର ସାର୍ଥା, ଜିଲ୍ଲା ବାଲେଶ୍ୱର। ଗୋଟେ କଥା କହି ରଖୁଛି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଇଏ ଗୋଟେ ଜୀବ, ୟା ଦେହରେ ବି ରକ୍ତ ମାଂସରେ ଗଢ଼ା। ଆଉ ଦେଖନ୍ତୁ, ମାନେ ଇଏ ଜୀବ କ'ଣ ଯେ ଝାଡ଼ା କି ପରିସ୍ରାଟେ ଯିବ, ଆଉ ଏତେ ଆନନ୍ଦ ଭଲ ପାଇବାଟେ ଦେଉଛି। ୟା ଦେହରେ ରକ୍ତ ମାଂସ ଗଢ଼ା, ସେ ରକ୍ତ ମଧ୍ୟ ୟା ଦେହରେ ମଧ୍ୟ ନାଲି ରକ୍ତ। ତେଣୁ ନାଁଟେ ଦିଆଯାଇଛି ୟାର ହେଉଛି ରାଜ। ଛୋଟ କୁନି ଅବସ୍ଥାରେ ରଖାଯାଉଥିଲା, ଭ୍ୟାକ୍ସିନ୍ଟେ ବି ମଧ୍ୟ ଦିଆଯାଇଛି। ଆଉ ତା ଭିତରେ ପୁଣି ହେଇଗଲାଣି ଯେତେବେଳେ ପାଖାପାଖି 2 ବର୍ଷ ପାଖାପାଖି ୟାର ଚାଲିଛି ଏବେ। ତେଣୁ ଦେଖନ୍ତୁ, ଇଏ ଗୋଟେ ମାନେ ଦେହଟା କୁଣ୍ଡୁଛି ନା, ମାଛି ମଶା ଖାଉଛନ୍ତି, ଆଉ ସେଇଥିପାଇଁ କେତେବେଳେ ଫ୍ୟାନ୍ଟା ଦିଆଯାଉଛି, ଲାଇନ୍ ପଳେଇଲାକୁ। ଆଉ ଦେଖନ୍ତୁ କେମିତି ଖେଳୁଛି। ଗୋଟେ କଥା ଗୋଟେ ମାନେ ଭଲ କଥାଟା କହୁଛି, ପ୍ରତିଦିନ ତ ମୁଁ କାମଟା ଦେଖୁଛି। ଆ ବାପା, ଯିବା ଏପଟକୁ ଆ। ଏଇ ଦେଖ, ଇଏ ସେପଟକୁ ଆଗ ଯିବ। ଆ ଚାଲ ଆ। ଇଏ କ'ଣ କଥା ମାନୁଛି, କଥା ମାନୁଛି। ଏପଟେ ଏପଟେ। ହଁ ଦେଖ, ଓ ଶୁଶୁ କରିବ ସେ, ଏକ କରିବ, ସେଇଥିପାଇଁ ସେ ଜାଗା ଅଣ୍ଡାଳୁଛି, ଜାଗାଟା ପାଉନି। ସେ କେଉଁଠି ପରିସ୍ରା କରିବା ଜାଗା ସେଇଟା ପାଉନି। ଏଇ କରିଦେଲା, ପରିସ୍ରାଟା କରିଦେଲା। କଥା ମାନୁଛି ଇଏ ତ, କଥା ମାନୁଛି। ଆଉ ମୁଁ ଗୋଟେ କଥା ଭାବୁଛି, ମୋ ବାପା ହେଉଛନ୍ତି ବଡ଼, ତା ନାଁ ହେଉଛି ରଘୁନାଥ ମଲ୍ଲିକ। ଆଉ ବାପାଙ୍କୁ ଆଜି ଯାଏଁ କେହି ଗୋଟେ ଟଙ୍କାଟେ କେହି ମାଗିନାହାନ୍ତି। ମୁଁ ଦେଣୀ ଧାରଟା ହେଇଗଲିଣି ବହୁତ। ଆଉ ତା ଭିତରେ କଥା ଆଜ୍ଞା କ'ଣ, ବାପା ଘରର ବଡ଼ ପୁଅ, ତାଙ୍କ ବାପା ନାଁ ହେଉଛି ମନୋରଞ୍ଜନ ମଲ୍ଲିକ। ବାପା ଯେତେବେଳେ ଘରର ବଡ଼ ପୁଅ, ତେଣୁ କିଛି ନହେଲେ ଲଙ୍ଗଳ ମୁଠିରେ ଧରିଥିବେ। ଆଉ ମୋ ବାପାଙ୍କ ଦାନରେ ବହୁତ, ମୁଁ ଭାବୁଛି ମୋ ବାପାଙ୍କ ଦାନରେ ଆଉ ବହୁ ଜଣ ମଣିଷଟେ ହେଇଯାଇଥିବେ। କିନ୍ତୁ ଆଜି ସେ ଲୋକଟେ ମାନେ ଯେଉଁ ଭଳିଆ ଅବସ୍ଥାରେ ରହୁଛି, ଯେଉଁ ଘରେ ରହୁଛି, ସେ ଭଳିଆ ଘରେ ବୋଧେ ଓଡ଼ିଶାରେ ବୋଧେ ବିରଳ, କହିବା ପାଇଁ ଗଲେ ସେ ଘରେ ବୋଧେ ବିରଳ। ଆଉ ଭଗ୍ନ ଅବସ୍ଥା ଯାହା, ମାନେ ପୁରା ସବୁ ଦେଖାଯାଉଛି, ମାନେ ଭିତରୁ ବାହାର ପର୍ଯ୍ୟନ୍ତ ସବୁ ଦେଖାଯାଉଛି। ମାନେ କ'ଣ କହିବି ଆଉ, ସକାଳ ମୁହୂର୍ତ୍ତରେ ଯେଉଁ ପରିବେଶ ପରିଷ୍କାର ରଖିଲେ ଦେହଟେ ଆମ ନିଜ ଶରୀରଟେ ଆରୋଗ୍ୟଟେ ହେଇଥାଏ ବୋଲି ମୁଁ ମନେ କରୁଛୁ। ଖାଲି ତା ନୁହଁ, ଏ ଟିକେ କାଖ ହବ ଦେହ, ଟିକେ କାଖ ହବ ତ, ଆଉ ସେ ବହୁତ ଦିନ କାଖ ହେଇନି ନା। ଏ ଦେଖନ୍ତୁ, ମାନେ ଏ ଯେଉଁ ପିଲାଟାକୁ ଦେଖନ୍ତୁ, ଏ ପିଲାଟାକୁ ଦେଖନ୍ତୁ, ମାନେ ପୁରା ମାନେ ଭାବି ଦିଅନ୍ତୁ, ୟାଙ୍କୁ ସ୍ନେହ ମମତା ଭଲ ପାଇବା ଦେଲେ ଏମାନେ ମଧ୍ୟ ଆମକୁ ଭଲ ପାଇବା, ଏତେ ଭଲ ପାଇବାଟେ ଦେବେ, ଆଉ ସେଇଟା କହିଲେ ବୋଧେ ମୋ ମତରେ ଅତୁଳନୀୟ। ଆଉ ଦେଖନ୍ତୁ ଆଜ୍ଞା, ମାନେ ମାଆଙ୍କ ପାଖରେ ମଧ୍ୟ ଅଳି ଗୁହାରି ମିନତି କରୁଛି। ଚାଲି ଚାଲି ଏଇଠି ଟିକେ ମାନେ ପହଞ୍ଚିଗଲା ଯେ ଚାହିଁଛି ଟିକେ ସକାଳ ହେଲା ନା, ସେ ଯିବ। ଆଉ ତେଣୁ ଏ ବାବା ରହିଥାଉ ଟିକେ, ଯିବା ଯିବା ଯିବା। ଶୁଶୁ ପୁଣି ଥରେ ଚାରିଥର ଖଣ୍ଡେ ଶୁଶୁ କରିବ, ମାନେ ସବୁ ଜାଗା ଟିକେ ତ। ମାନେ ଦେଖନ୍ତୁ, ମାଆଙ୍କ ପାଖରେ ମଧ୍ୟ ସକାଳ ମୁହୂର୍ତ୍ତରେ ମଧ୍ୟ ମାନେ ଖାଲି ଜାଗା ତ, ଆଉ ଖାଲି ଜାଗା ମୋର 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 ଏଇ ଜାଗା ପାଇଁ। ଆରେ ମାନେ ଜାଗା ଯେଉଁ ଆପଣମାନେ ଭାବୁଛନ୍ତି ନା ଯେ ବାଡ଼ି ମୋର, ଗାଡ଼ି ମୋର, ଘୋଡ଼ା ମୋର, କିନ୍ତୁ ଘୋଡ଼ା ଉପରେ ବସିଲେ ଲଗାମଟେ ଧରି ତାକୁ ଯଦି ଚଲେ, ଘୋଡ଼ା ପିଠିରେ ଖାଲି ବସି ପଡ଼ିଲେ ଯେଉଁ ଲଗାମ ଧରିଲେ ହେବନି, ଲଗାମକୁ ଯେଉଁ ଟାଣିବା ପାଇଁ ପଡ଼ିବ, ସେ ଟାଣିବା ପାଇଁ ପଡ଼ିବ କେଉଁ ମାନେ ଡାହାଣ ହାତରେ ଗୋଟେ, ବାମ ହାତରେ ଗୋଟେ, ସେ ଲଗାମଟାକୁ କେଉଁ ହାତରେ କେତେବେଳେ କେଉଁ ହାତଟାକୁ କେତେ ଜୋରରେ ଟାଣିବା ପାଇଁ ପଡ଼ିବ କି କେଉଁ ହାତକୁ ଫାଙ୍କା ରଖିବା ପାଇଁ ପଡ଼ିବ, ସେ ଜିନିଷ ଯିଏ ଘୋଡ଼ା ଚାଳକ ସେମାନେ ହିଁ ଜାଣିଥାନ୍ତି। କିନ୍ତୁ ମାନେ ମୁଁ ଭାବୁଛି ବୋଧେ ମଣିଷମାନେ ଆଜିକାଲି ଦୁନିଆରେ ବୋଧେ ବିଶ୍ୱସ୍ତ ନୁହନ୍ତି, ଏଇମାନେ ହିଁ ଅଧିକ ବିଶ୍ୱସ୍ତ ମୁଁ ମନେ କରେ। ଆଉ ମାଆଙ୍କ ପାଖରେ ମଧ୍ୟ ସକାଳ ମୁହୂର୍ତ୍ତରେ ଭିଡ଼ିଓଟି ମୁଖ୍ୟ ବନେଇବାର ଉଦ୍ଦେଶ୍ୟ କ'ଣ ଆଜ୍ଞା, ଯେ ଜାଗାଟି ହେଉଛି କ'ଣ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର ଅଛି, ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଘର। ଦେନ୍ ଗୋଟେ ସାର୍ଥା ସରକାରୀ UG UP ବିଦ୍ୟାଳୟ, ସାଇଡ଼୍ରେ ମଧ୍ୟ ଗୋଟେ NM ସେଣ୍ଟରଟେ ଅଛି। ଏବେ ମଧ୍ୟ କ'ଣ ରଙ୍ଗ କାମ କ'ଣ ଚାଲିଛି, ଯାହା ହଉ ବହୁତ ଦିନ ପରେ ରଙ୍ଗ କାମଟେ ଆରମ୍ଭ ହେଲା। କାହିଁକି ନା ଯେଉଁଠି କଣ୍ଟ୍ରାକ୍ଟର ମାନେ ଯେଉଁ କାମ କରୁଛନ୍ତି, ପଇସା ଯେଉଁ ପେଣ୍ଡିଂ ହେଇକି ରହୁଥିବ କି କ'ଣ ନା କ'ଣ, କେଉଁଠୁ ଆସିବ କ'ଣ, ସେ ସବୁ ଉପର ଲେବୁଲର ଯେଉଁ କଥା, ତେଣୁ ସେ ବ୍ୟକ୍ତିମାନେ ଜାଣିଥିବେ ତ ନିଶ୍ଚିତ।
ଆଉ ସେ ଜାଗା ପହଞ୍ଚିବା ପାଇଁ ହେଲେ କାଠିକର ପାଠ ଆଜ୍ଞା। ମା ବୃନ୍ଦାବତୀଙ୍କ ପାଖରେ ମଧ୍ୟ କହି ରଖୁଛି ଯେ ସକାଳ ମୁହୂର୍ତ୍ତରେ ବାବା ଆସିଲ ରାଜ, ଟିକେ ଟିକେ ସେ ଟିକେ ଯିବ ନା ସିଆଡ଼େ। ଟିକେ ଆସ, ଟିକେ ଆସ ଖାଲି, ବାସ୍। ସେ ଆସୁନି କ'ଣ ପାଇଁ ଯେ ଧୁଆ ହେଇଛି ସକାଳେ ନା, ସକାଳେ ସକାଳେ ଧୁଆ ସରିଛି, ଖାଲି ପୂଜାଟେ ରହିଲା ବାକି, ତାର ତା ସେବାଟା ଆଗ କରିବା ପାଇଁ ପଡ଼େ। ଆଉ ତେଣୁ ସେ ଏଠି ନେଇ ଆସିଲା, ସେ ଚଢ଼ିଯିବ, ଅପରିଷ୍କାର ହେଇଯିବ, ସେ ସେଇଥିପାଇଁ ଆସୁନଥିଲା। ଏମାନେ ଜାଣିଛନ୍ତି ସବୁ କିଛି ଏମାନେ ଜାଣିଛନ୍ତି। ତାଙ୍କୁ ସେଇଭଳିଆ ଶିକ୍ଷାଟେ ଦେଲେ ନିଶ୍ଚିତ ସେମାନେ ମଧ୍ୟ ତୁମ ଉପକାରରେ ଆସିବେ ବୋଲି ସେ ସମସ୍ତେ ଜାଣିଛନ୍ତି। ଉପକାର ମାନେ କ'ଣ ଏମାନେ ଚିହ୍ନିଛନ୍ତି, ମଣିଷ ଅମଣିଷ ଏମାନେ ହିଁ ଚିହ୍ନିଛନ୍ତି ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛୁ ଆଜ୍ଞା। ପରିବେଶକୁ ଦେଖନ୍ତୁ, ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିଲେ ଆମ ଦେହରେ ରୋଗ ଶକ୍ତି କମିଯିବ, ମାନେ ଆମେ ଆରୋଗ୍ୟଟେ ହେଇ ଏ ମାଟି ମା ଉପରେ ପାଦ ଥାପି ଥାପି ଆଗକୁ ଆଗକୁ ନିଶ୍ଚିତ ଆମେ ଚାଲି ଚାଲି ଯାଇ ଲକ୍ଷ୍ୟସ୍ଥଳରେ ହୁଏତ ପହଞ୍ଚି ନ ପାରିଲେ ମଧ୍ୟ କିଛି ଦିନ ଆମେ ଶାନ୍ତିରେ ବଞ୍ଚିପାରିବା। ଏଇ ହେଉଛି କଥା। ଆଉ ଗଛ ଲଗେଇବା ଦ୍ୱାରା ଆମର ଜୀବନଟେ ବଞ୍ଚେ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା କହି ରଖୁଛି, ଇଏ ପୁଣି ମନ ଦୁଃଖରେ ଶୋଇଗଲାନି ଯେ, ଗୋଟେ କଥା କହି ରଖୁଛି ଯେ କାହିଁକି ପ୍ରଶାସନିକ ଅଧିକାରୀମାନଙ୍କୁ ଏତେ ଯେ ଚାପଟେ ଦିଆଯାଉଛି? ସରକାରୀ ଦଳରେ ଯେଉଁ କର୍ମକର୍ତ୍ତାମାନେ ଚାକିରିଟେ କରିଛନ୍ତି, ସେ ବ୍ୟକ୍ତିମାନେ ମାନେ ଖାଇବାକୁ ଶାନ୍ତିରେ ବି ପାଉନାହାନ୍ତି। ଏଇ ହେଉଛି କଥା, ଆଉ ବିଶେଷ କିଛି କହୁନାହିଁ। ତେଣୁ ଶେଷରେ ପୁଣି କହି ରଖୁଛି, ମାଲିକ ଆଜ୍ଞା ଜଣେ, ସବକା ମାଲିକ ଏକ, ମାଲିକ ତ ଜଣେ, ଯାହାଙ୍କ ପାଇଁ ଆଜି ଦୁନିଆରେ କ'ଣ ଏଇ ଯେଉଁ ପୃଥିବୀ ପୃଷ୍ଠଟେ ଦିନ ରାତି 24 ଘଣ୍ଟାଟେ ସେ ମାଲିକଙ୍କ ପାଇଁ, ଉପରବାଲାଙ୍କ ପାଇଁ ହିଁ ହେଉଛି। ଅନ୍ଧକାର ହେଇଗଲେ କ'ଣ ହେବ? ହୁଏତ କାହାର କେତେବେଳେ ପ୍ରାଣ ଚାଲିଯିବ ତା ତ କହିହେବ ନାହିଁ, କିନ୍ତୁ ଦିନ ରାତିରେ ହେଉଛି ସେ ମାଲିକ ଜଣେ ଆଜ୍ଞା। ତେଣୁ ମୁଁ ମାଆଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା ଗୁହାରି ବିନତି କରୁଛି, ଆମେ ସମସ୍ତେ ପୁଣି ଥରେ କହି ରଖୁଛୁ, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଚିନ୍ତିତ। ଆଉ ଗୋଟେ କଥା କହି ରଖୁଛି, ମାନେ କ'ଣ, ମୋ ବାପାଙ୍କ ଦାନରେ ବହୁ ଜଣ ସିଏ ଭାବୁଛନ୍ତି ନିଜକୁ ଆମେ ଜଣେ ଜଣେ ଥିଲାବାଲା। ଆରେ ଥିଲାବାଲା ସେ ଉପରବାଲା, ମୁଁ ଭାବୁଛି ମନେକରେ ବହୁତ କିଛି କରିଦେଇ ଯାଇଛନ୍ତି। ଆମେ ଆଜି କ'ଣ ବହୁତ ଖୁସିରେ ଆନନ୍ଦରେ ଅଛେ। ଏଇ ହେଉଛି କଥା। ବାପା ମାଆଙ୍କଠୁ ଆଶୀର୍ବାଦରେ ମିଳିଲେ ଆଉ କିଛି ଆବଶ୍ୟକଟେ ନଥାଏ ବୋଲି ମୁଁ ମନେ କରେ। ତାଙ୍କ ଆଶୀର୍ବାଦ ହିଁ ଆମ ପାଇଁ ସଦାସର୍ବଦା ମାନେ ସୁ ଚିନ୍ତାଧାରାରେ ଆମେ ନିଶ୍ଚିତ ଆଗକୁ ଆଗକୁ ପାଦ ବଢ଼ି ବଢ଼ି ଚାଲିବା। ତେଣୁ ପୁଣି ଥରେ କହି ରଖୁଛି, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଅଳି ଗୁହାରି ମିନତି, ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ ସୁଖରେ ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସଙ୍ଗେ ସଙ୍ଗେ ତାଙ୍କ ଲକ୍ଷ୍ୟସ୍ଥଳରେ ମଧ୍ୟ ତାକୁ ପହଞ୍ଚିବା ଆମମାନଙ୍କର ଦାୟିତ୍ୱ। ଜାଗା ଜାଗା ଜାଗା, ତେଣୁ ମୁଠେ ପାଉଁଶ ଚିନ୍ତା କରି ନିଅନ୍ତୁ, ମୁଣ୍ଡ ଭିତରେ ପୁରାନ୍ତୁ। ସିଧା କଥା କହିଲି, ମୁଣ୍ଡ ଭିତରେ ପୁରାନ୍ତୁ ଗୋଟେ କଥା ଆଜ୍ଞା, ମୁଠେ ପାଉଁଶଟେ କେଉଁଠି ଆପଣମାନଙ୍କର ପଡ଼ିବ, ଯେଉଁ ପାଉଁଶଟେ ଗଙ୍ଗାରେ ଯେଉଁ ମାନେ ଶେଷ ସମୟରେ ଯେଉଁ ଅଗ୍ନିଦାହଟେ ଆମେ ହେଲା ପରେ ଯେଉଁ ଧର୍ମ ଅନୁଯାୟୀ ପ୍ରଥା ରହିଯାଇଛି, ସେ ପାଉଁଶ ମୁଠେ ଫିଙ୍ଗି ଦିଆଯାଏ ଯେଉଁ ଗଙ୍ଗାକୁ ଯେଉଁ ପାଉଁଶ ମୁଠେ ଫିଙ୍ଗିଲା ପରେ ମଣିଷ ରୂପରେ ଜନ୍ମ ହେବେ କି ପକ୍ଷୀ ରୂପରେ ଜନ୍ମ ହେବେ କି ଏଇ ଆମ ରାଜ ଭଳିଆ ଜନ୍ମ ହେବେ, ଏମିତି 33 କୋଟି ଦେବାଦେବୀ ରୂପରେ ଏଇ ଯେଉଁ ଆମେ ଜନ୍ମଟେ ନେଇ ଏ ମାଟି ମା ଉପରେ ପାଦ ଥାପି ଥାପି ଚାଲିଛୁ, ସେତିକି ହିଁ ମୁଣ୍ଡ ଭିତରେ ପୂରେଇକି ଥରେ ଜଗନ୍ନାଥଙ୍କ ନାମ ଧରି ବାଟ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଖୁସିରେ ସୁଖରେ ଶାନ୍ତିରେ ଜୀବନଯାପନଟା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।